ବୟସ ମାତ୍ର 13 ବର୍ଷ, ହେଲେ ତୁଣ୍ଡରୁ ବାହାରୁଛି ଅନର୍ଗଳ ମନ୍ତ୍ର ଶ୍ଳୋକ। ଯେଉଁ ବୟସରେ ପିଲାଙ୍କ ସହ ଖେଳାବୁଲା କରିବା କଥା, ସେହି ବୟସରେ କରୁଛନ୍ତି ପୁରୋହିତ କାମ। ହଁ ଆଜ୍ଞା, ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବଦ୍ରି ନାରାୟଣ ମିଶ୍ର ଯେଉଁ ବିଦ୍ୟାଳୟରେ ପାଠ ପଢୁଛନ୍ତି, ସେହି ବିଦ୍ୟାଳୟରେ ପୂଜକ ସାଜି ପୂଜା କରୁଛନ୍ତି ବଦ୍ରି। ଶ୍ରାଦ୍ଧ, ସଂକ୍ରାନ୍ତି, ହୋମ ସହ ଗଣେଶ ପୂଜା ଓ ସରସ୍ୱତୀ ପୂଜା କରୁଛନ୍ତି ଏହି କୁନି ପୂଜକ ବଦ୍ରି। ବଦ୍ରିଙ୍କ ବାପା ଗାଁରେ ପୁରୋହିତ କାମ କରୁଥିବା ବେଳେ ତାଙ୍କଠାରୁ ଏହି ଶିକ୍ଷା ଗ୍ରହଣ କରିଛନ୍ତି।
ଯଜ୍ଞ ବହୁତ ଭଲ ଲାଗେ। ଆମ ଗାଁରେ ଯେତେବେଳେ ଜଳେଶ୍ୱରଙ୍କ ଠାରେ ଯଜ୍ଞ ହୁଏ, ସେତେବେଳେ ଆମ ଦଦେଇ କକେଇ ରିଲେଟିଭ ଆସିକି ଯଜ୍ଞ କରନ୍ତି। ତ ମୁଁ ଯାଇକି ବସିକି ଶିଖେ, ଆଉ ସେ ଯାହା ମନ୍ତ୍ର କହନ୍ତି ମୁଁ ପାଳି ଦିଏ। ଯେତେବେଳେ ଆହୁତି ଢଳା ହୁଏ ଯଜ୍ଞ କୁଣ୍ଡରେ, ସେତେବେଳେ ଆମ ଦଦେଇ ଯାହା ଡାକନ୍ତି ଆମେ ତାର ପାଳି ଧରୁ।
ବଦ୍ରି ଗାଁର ସମସ୍ତ ପୁରୋହିତ କାମ କରିବା ସହ ଦଶହରା ଓ ବିଶ୍ୱଶାନ୍ତି ମହାଯଜ୍ଞରେ ମଧ୍ୟ ସହଯୋଗୀ ପୂଜକ ଭାବେ ବିଧି କରିଥାନ୍ତି। ସେହିପରି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। କେବଳ ପୂଜା ନୁହେଁ, ବରଂ ପାଠ ଓ ନାଚରେ ମଧ୍ୟ ସେ ବେଶ୍ ପାରଙ୍ଗମ ବୋଲି ବଦ୍ରିଙ୍କ ଶିକ୍ଷକ କହିଛନ୍ତି।
ବର୍ଷ ହେଲା ଆମର ପୂଜା କାର୍ଯ୍ୟ ସମ୍ପାଦନ କରେ। ତାଙ୍କ ପରିବାର ଏ ଗାଁର ଗୋଟିଏ ଭଲ ବ୍ରାହ୍ମଣ ପରିବାର ଏବଂ ତାର କୌଳିକ ବୃତ୍ତିକି ବଜାୟ ରଖିଥିବାରୁ ଆମେ ଶିକ୍ଷକ ସମାଜ ଏବଂ ଶିକ୍ଷକ ସମସ୍ତ ମୋର ଶିକ୍ଷକ ଭାଇମାନେ ତାପରେ ବହୁତ ଖୁସି।
ଧୀରେ ଧୀରେ ନିଜ କୌଳିକ ବୃତ୍ତିକୁ ଛାଡ଼ି ଚାକିରି ପଛରେ ଗୋଡ଼ାଉଥିବା ଯୁବଗୋଷ୍ଠୀଙ୍କୁ ବଦ୍ରି ନିଆରା ବାର୍ତ୍ତା ଦେଇଛନ୍ତି। ଖୋର୍ଦ୍ଧାରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।